8ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ପୋଲିସ ଡିଜି କ୍ୟାମ୍ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନ୍ତରୀଣ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ police commissioner, Bhubaneswar DCP, railway ADG, Khordha SP Ajay Pratap Swain, police ମୁଖ୍ୟାଳୟ ଏଡିଜି ବିନତୋଷ ମିଶ୍ର, ଆଇନ ଶୃଙ୍ଖଳା ଏଡିଜି ଆରପି କୋଚେ, ଗୁଇନ୍ଦା ଆଇଜି ଆରକେ ଶର୍ମା ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆସନ୍ତା 8ରେ ଖୋର୍ଦ୍ଧା ବରୁଣେଇରେ ପାଇକମାନଙ୍କ ଏକ କାର୍ଯ୍ୟକ୍ରମ ପରେ ବାଣୀବିହାର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ରାଷ୍ଟ୍ରପତିଙ୍କୁ ନେଇ ଆସିବାକୁ ଗସ୍ତକୁ ନେଇ କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ, ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କ'ଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ 7 ତାରିଖ ସନ୍ଧ୍ୟାବେଳେ ଆସି ପହଞ୍ଚିବେ ଏବଂ ସିଧାସଳଖ ଏୟାରପୋର୍ଟରୁ ତାଙ୍କୁ ରାଜଭବନକୁ ନିଆଯିବ ଏବଂ ସେଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ସେଠି ରହିବେ। ଏବଂ ତା ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଯିଏ ଅନ୍ତରୀଣ ଡିଜି ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ ଏଠି ଅନୁଷ୍ଠିତ ହେଇଛି। କିଛି ସମୟ ପୂର୍ବରୁ ଅନେକ ପୋଲିସ ଅଧିକାରୀ ଏବଂ ଖୋର୍ଦ୍ଧା ଏସ୍ପି, ଯିଏ ଏୟାରପୋର୍ଟ ଅଥରିଟି ଏବଂ ବିଭିନ୍ନ ଯେଉଁ ରହିଛନ୍ତି ପୋଲିସ ଅଧିକାରୀ, ଗୁଇନ୍ଦା ବିଭାଗ, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ପ୍ରାୟ 40 ପ୍ଲାଟୁନ୍ ଫୋର୍ସ ଖୋର୍ଦ୍ଧାରେ ମୁତୟନ ହେବେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ। ଏବଂ ଖୋର୍ଦ୍ଧା ବରୁଣେଇ ତଳେ 4ଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଯେଉଁ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ଓହ୍ଲାଇବେ, ତାଙ୍କର ଯେଉଁ ବାୟୁସେନାର ହେଲିକପ୍ଟର ଯୋଗେ ବିମାନ ବନ୍ଦରରୁ ସିଧାସଳଖ ଖୋର୍ଦ୍ଧା ବରୁଣେଇରେ ପହଞ୍ଚିବେ। ସେଠାରେ ଜଣେ କମାଣ୍ଡାଣ୍ଟ କିମ୍ବା ଏସ୍ପି କ୍ୟାଡରର ଅଧିକାରୀ ସେ ଦାୟିତ୍ୱରେ ରହିବେ ହେଲିପ୍ୟାଡ୍ ଦାୟିତ୍ୱରେ। ଏବଂ ତ୍ରିସ୍ତରୀୟ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯିବ ସେ ଅଞ୍ଚଳକୁ। ଏବଂ ତା ପୂର୍ବରୁ ଯଦି ଦେଖିବା, ଖୋର୍ଦ୍ଧାରେ ଯେଉଁ ରାସ୍ତାଘାଟ ଦେଇ ଯିବେ, ରାସ୍ତା ଦେଇ ଫେରିବେ ରାଷ୍ଟ୍ରପତି, ସେ ରାସ୍ତା କାର୍ଯ୍ୟ ବର୍ତ୍ତମାନ ସମାପନ କରାଯାଇଛି ଏବଂ ସେଠାରେ ଏକ ବିରାଟ ବଡ଼ ସଭାର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଯେଉଁ ସ୍ମୃତି ସ୍ତମ୍ଭ ରହିଛି ପାଇକମାନଙ୍କର, ତାକୁ ଉଦ୍ଘାଟନ କରିବେ। ଯେଉଁ 200 ବର୍ଷର ପୂର୍ତ୍ତି ଉପଲକ୍ଷେ ଯେଉଁ ରେଜିମେଣ୍ଟ ତିଆରି କରାଯିବ, ଏକ ଗୃହ ନିର୍ମାଣ କରାଯିବ, ପାଇକ ଗୃହ, ତାକୁ ମଧ୍ୟ ସେଠି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ରହିଛନ୍ତି ସାଇଟ୍ ପିଡବ୍ଲ୍ୟୁଡି ବିଭାଗ ହେଉ, ଆରଡି ବିଭାଗ ହେଉ ଏବଂ ଅନ୍ୟାନ୍ୟ ବିଭାଗ ହେଉ, ସେସବୁ ବର୍ତ୍ତମାନ କାର୍ଯ୍ୟରେ ଲାଗିଛନ୍ତି। ଏବଂ ପୂର୍ବ ପ୍ରସ୍ତୁତି ଅନୁସାରେ ଯିଏ ରହିଛନ୍ତି ପୋଲିସ ଡିଜି, ସେ ଏଠାରେ ବୈଠକରେ କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯିବ, ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି ଏବଂ ବିଭିନ୍ନ ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।